ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ କଳାହାଣ୍ଡି ଗର୍ଲ ଆପଣମାନଙ୍କୁ welcome କରୁଛେଁ ଅଲ୍ ଟାଇପ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆସନ୍ ଫ୍ରେଣ୍ଡସ୍, ଆମେ ଆଜି ଶିଵମଦୀର୍ ବୁଲି ଯିମୁ, ଭଵାନୀପାଟନା ଶିଵମଦୀର୍। ଇ ଶିବ ମନ୍ଦିରଟା ଟାଉନରୁ ବହୁତ ସବୁଠୁ ବହୁତ ବଡ଼ ଶିଵମଦୀର୍ କହେସନ୍। ଆଉ ଏଇଟା ମା ମାଣିକେଶ୍ୱରୀଙ୍କର ମନ୍ଦିର ପାଖେ ହିଁ ଅଛେ। ତ ଆମେ ଆଜି ଇନକେ ବୁଲି ଆସିଛୁଁ। ତ ଦେଖନ୍, ଆମେ ଏଇଟା ଆସିଗନୁ ନା, ଆମେ ତିନି ଜଣ ଆଇଛୁଁ, ମୁଇଁ ଆଉ ମୋର୍ ଭଉଣୀ ଦୁଇଟା, ତିନି ଜଣ ବୁଲି ଆସିଛୁଁ। ତ ଫାଷ୍ଟ ଆମେ ଏଇଟା ଏଣ୍ଟ୍ରି କନୁ। ଏବେ ଦେଖିନିଅନ୍ ଆପଣମାନେ। ଏବେ ଏଇଟା ମା ଶୀତଳାଙ୍କର ମନ୍ଦିର ପଡୁଛେ। ବହୁତ ସାରା ଦେବାଦେବୀ ବି ଅଛନ୍ ଆଉ ଶିବ ଭଗବାନ ବି ଅଛନ୍। ତାପରେ ଏଇଟା ଗଣେଶଙ୍କର ମନ୍ଦିର ଏ ଆଉ ଏଇଟା ଶୀତଳା ମନ୍ଦିର ଆସ୍ନୁ ଆମେ। ତ ଆମେ 11 ବଜେ ଆସିଥିନୁ ଯେ ପହଡ଼ ପଡ଼ବାକେ ଯାଉଥିଲା ବେଲେ ପ୍ରାୟତଃ ଗେଟ୍ ମାନେ ବନ୍ଦ ଥିଲା ବୋଲନ୍, ତ ଫେର୍ ବି ଦର୍ଶନ ଆମେ କରିପାରିଛୁଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖନ୍ ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତାହେଲେ ଲାଇକ୍ଟେ ସେୟାର କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ ଯେ ମନ୍ଦିରଟା କେନ୍ତା ଲାଗଲା ଆପଣମାନଙ୍କୁ ସମସ୍ତେ, ଆର୍ ଇନକେ କିଏ କିଏ ଆସିଛନ୍ ଯେ ବି ମୋତେ କମେଣ୍ଟରେ ସିଓର ଜଣାବେ। ତ ଏଇଟା ଦେଖନ୍, ଆମେ ମନ୍ଦିର ଭିତରେ ପଲେଇ ଆସ୍ନୁ ନା, ଏବେ ଏଣ୍ଟ୍ରି କନୁ ଆଉ ଖାଲି ଖାଲି ବି ଥିଲେ, ହେତେ କିଏ ନାଇଁ ଥାଇ। ଏବେ ଏଇଟା ଦେଖନ୍, ଆମେ ଶିବ ଭଗବାନ ଭିତରେ ଅଛନ୍ ଆଉ ଆମେ ଇନୁ ଦର୍ଶନ କରିକି ପଲାମୁ, କାଏଁଯେ କି ଭୋଗ ଲାଗବାର୍ ଥିଲା, ଏଥିର ଲାଗି ସମସ୍ତେ ଜଲ୍ଦି ଆସ ଦର୍ଶନ କରିକି ବୋଲି କହୁଥିଲେ। ତ ଏବେ ଆମେ ଦର୍ଶନ କରିସାରନୁ ଆଉ ପଲେଇ ଯାଉଛୁଁ। ଏବେ ପାର୍ବତୀ ମାଙ୍କର ମନ୍ଦିର ଯିମୁ। ତ ଏଇଟା ଆପଣ ଦେଖିପାରୁଥିବେ କି ପାର୍ବତୀ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରିଦେନୁ। ଏବେ ମାଙ୍କର ଦର୍ଶନ କର୍ମୁ ଆଉ ଦର୍ଶନ କରିକିରି ଆମେ ବାହାରେ ବାହାରି ଯିମୁ। ତ ଏଇଟା ଆମେ ପାର୍ବତୀ ମାଙ୍କର ଦର୍ଶନ କରିସାରନୁ ଫ୍ରେଣ୍ଡସ୍, ଆଉ ଏବେ ଆମେ ବାହାରକେ ଯାଉଛୁଁ। ତ ଏଇଟା ଦେଖନ୍, ଆମେ ପାଦୁକା କୁଣ୍ଡ ପାଖକେ ପଲେଇ ଆଇନୁ ନା ଆଉ ପାଦୁକା ପାଇକିରି ପଲେଇ ଗନୁ। ତ ଏଇଟା ଦେଖନ୍ ନବଗ୍ରହ ମନ୍ଦିର ଆଉ ଏଇଟା ଦେଖନ୍ ବଜରଙ୍ଗବାଲିଙ୍କର ମନ୍ଦିର। ତ ମୋର୍ ସିଷ୍ଟର ମାନେ ଭିତରକେ ଯାଉଥିଲେ ବୋଲିକିନି ମୁଇଁ ମନା କଲି। ଆଉ ବଜରଙ୍ଗବାଲିଙ୍କର ପାଖକୁ ମାନେ ଝିଅମାନେ ହେତେ ନାଇଁ ଯିବାର୍ କଥା, କାଏଁଯେ କି ସେ ବାଲ ବ୍ରହ୍ମଚାରୀ ଏ। ତ ଏମାନେ ବାହାରୁ ଇନେ ଦେଖନ୍ ଘଣ୍ଟି ବଜଉଛନ୍। ଆଉ ବର୍ଷା ବି ହେଇଥିଲା ବେଲେ ମୁଇଁ ନାଇଁ ଡାକ ବୋଲୁଥିଲି, ସ୍ଲିପ୍ ହେଇଯିବ ବୋଲିକିରି, ବାକି ବଜେଇ ପାରିଲେ ଆଉ ଫେର୍ ଆସୁଛନ୍। ଏବେ ଏଇଟା ନୂଆ ମନ୍ଦିରଟେ ହଉଛେ। ଏଇଟା ଶିବ ଭଗବାନଙ୍କର ଏକ ମନ୍ଦିର ଏ, ବାକି ଆପଣ ଟିକେ ଦେଖିନିଅନ୍। ମତେ ବି ବହୁତ ଡର ଲାଗୁଥିଲା, ରିଅଲ୍ ରିଅଲ୍ ଏନ୍ତା ଲାଗୁଥିଲା। କେତେ ବଡ଼ ସ୍ନେକ୍ଟେ ବନିଛି। ଏଟା କାଁ ମନ୍ଦିର ହେବା, ଶିବ ଭଗବାନଙ୍କର ହିଁ ହେବା, ବାକି ଏଇଟା କାଣା ଯେ ପ୍ରତିଷ୍ଠା ନାଇଁ କରବାର୍ କି ଷ୍ଟାର୍ଟ ନାଇଁ କରବାର୍, ନୂଆ ନୂଆ ଏଇଟା ବନିଛେ, କାମ ଚାଲିଛେ। ଏଇଟା ଆମର୍ ଘର୍ ପାଖେ ହିଁ ଅଛି ଏଇ ମନ୍ଦିର ବି। ଆଉ ଯେନ୍ ବ୍ୟାକ୍ ସାଇଡ୍ ଦେଖୁଛନ୍, ଇଆଡ଼େ ଏକା ଆମର୍ ଘର୍ ଅଛି। ତ ଆମେ ଏନ୍ତା ସାଦା ସାଦା ହିଁ ବୁଲବାର୍ ଲାଗି ଆସିଥିନୁ। ତ ଏବେ ଆମେ ଯାଉଛୁ ନା, ଆଉ ଇନେ ଚମ୍ପା ଗଛଟେ ଏଇଟା ପୁରୁଣାଟେ ଅଛି, ତ ପଡ଼ିଥିଲା ବେଲେ କିନି ମୋର୍ ଭଉଣୀମାନେ ବେଟୁଥିଲେ ଭଲ୍ ଲାଗୁଛେ କହିକିରି। ଯେନ୍ଟା ଫ୍ରେଶଟା ପଡ଼ୁଥିଲା କିନି ସାଙ୍ଗେ ସାଙ୍ଗେ ବେଟୁଥିଲେ। ତାର୍ ସ୍ମେଲଟା ନା ବହୁତ ବଢ଼ିଆ ଲାଗ୍ସି, ହେଥିର ଲାଗି ସେମାନେ ବି ଖୁସି ହେଇଯାଉଥିଲେ। ତ ଏଇଟା ଦେଖନ୍, ଫ୍ରଣ୍ଟ ଆପଣଙ୍କୁ ଶିବ ମନ୍ଦିର।
ଏବେ ପଡ଼ିଲା ଦେଖିଲ।
ଏଇଟା ଦେଖନ୍, ଆମେ ସେ ମାତାରାନୀଙ୍କର ମନ୍ଦିର ଅଛି, ଆମେ ସିଆଡ଼େ ଯାଉଛୁଁ। ଆଉ ସବୁ ଗେଟ୍ ବନ୍ଦ ହେଇଯାଇଥିଲା ନା, ବାକି ଆମେ ଓପନ୍ କନୁ ଆଉ ଦର୍ଶନ କନୁ ଭିତରେ। ଏଇଟା ମାତା ରାନୀର ମନ୍ଦିର ଏ। ତ ଏଇଟା ଦର୍ଶନ କରିକିନା ଆମେ ଆଉ ଥରେ ପଲେଇ ଆସ୍ମୁ। ମାତାରାନୀର ଦର୍ଶନ କରିକି ବହୁତ ଭଲ୍ ଲାଗଲା, ଶାନ୍ତି ଲାଗଲା ମନଟା। ଆଉ ନବରାତ୍ର ଚାଲିଥିଲା ଯେହେତୁ ବେଲେ ଦୀପମାନେ ବି ବହୁତ ଲାଗିଥିଲା। ଏବେ ଦେଖନ୍, ଏଇଟା ଗୋଟେ ବାବାଙ୍କର ମନ୍ଦିର ଅଛେ, ସେନ୍କେ ଆମେ ଯିମୁ ଆଉ ଦର୍ଶନ କରିକି ଫେର୍ ପଲେଇ ଯିମୁ। ଏଇଟା ଆମର୍ ଲାଷ୍ଟ ମନ୍ଦିର ଏ, ଆଉ ଏଇଟା ଦର୍ଶନ କରି ସାରିଲା ପରେ ଆମେ ଡାଇରେକ୍ଟଲି ଘରକେ ଆସ୍ମୁ। ତ ଏଇଟା ଦେଖିପାରୁଥିବେ, ଆମେ ବାହାରକେ ପଲେଇ ଆସ୍ନୁ ଆଉ ସାମ୍ନାରେ ଗୋଟେ ବହୁତ ବଡ଼ ବନ୍ଧଟେ ଅଛି। ଇ ବନ୍ଧଟା ହଉଛେ ରଜାଘର ବନ୍ଧ ଏ ଆର୍ ସାମ୍ନାରେ ମନ୍ଦିର ଅଛି। ଇ ଭିଉଟା ଫ୍ରେଣ୍ଡସ୍ ମତେ ବହୁତ ଭଲ। ଆଜିର ଭିଡ଼ିଓଟାକୁ ମୁଇଁ ଇନେ ଏଣ୍ଡ କରୁଛେଁ ଆଉ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଗକୁ ଆପଣମାନଙ୍କ ଲାଗି ମୁଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆନବା ଲାଗି ଯାଉଛେଁ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।